ଟିଟିଲାଗଡ଼ ଉପଖଣ୍ଡସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ ଶତପଥୀ, ସମ୍ମାନିତ ଅତିଥି ଭାବେ ପ୍ରଗତିବାଦୀ ପ୍ରତିନିଧି ଶ୍ରୀଯୁକ୍ତ ସୁଧୀର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ସଭାପତି ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି ସଭା କାର୍ଯ୍ୟକୁ ସୁପରିଚାଳନାର ଦାୟିତ୍ୱ ଗ୍ରହଣ କରିଥିଲେ ଓ ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତାପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ ଶତପଥୀଙ୍କ କରକମଳରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ସାଧାରଣତନ୍ତ୍ର ଦିବସ ଉଦ୍ଦେଶ୍ୟକୁ ବୁଝାଇବା ସହିତ ସମ୍ବିଧାନର କାର୍ଯ୍ୟକାରିତା ଓ ନାଗରିକମାନଙ୍କର କର୍ତ୍ତବ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ତଥା ବିଦ୍ୟାଳୟର ସଭାପତି ନିଜ ଅଭିଭାଷଣରେ ଜାନୁଆରୀ 26ର ମହତ୍ତ୍ୱ ଓ ସମ୍ବିଧାନରେ ବର୍ଣ୍ଣିତ ସମାନତା ଓ ଭ୍ରାତୃତ୍ୱ ଭାବକୁ ସୁଦୃଢ଼ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ଶିକ୍ଷାର୍ଥୀମାନେ କିଭଳି ସୁଦୃଢ଼ ଭାରତ ଗଠନ କରିବାରେ ଭୂମିକା ଗ୍ରହଣ କରିବେ, ସେ ବିଷୟରେ ଉପସ୍ଥାପନା କରିଥିଲେ। ଅତିଥିମାନଙ୍କର ମାର୍ଗଦର୍ଶନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। କାର୍ଯ୍ୟକ୍ରମ ସଫଳ କରିବାରେ ବିଦ୍ୟାଳୟର ଶିକ୍ଷକ ରେଭିନ୍ୟୁ ନାଗ, ସୀମା ମହଲା, ମେରୱେନ୍ ବିଷୋୟୀ, ଚାନ୍ଦିନୀ ଶର୍ମା, ନିବେଦିତା ବେହେରା, ଶୁଭମ ବିଶ୍ୱାଳ, ଅନୁଜା ସାହୁ, ସୁନୀଲ ତାଣ୍ଡି, ଭବାନୀ ଶଙ୍କର ବିଭାର ଓ ପ୍ରେମିକା ମାଝୀ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।